ହ୍ୟାଲୋ, ହାଏ, ନମସ୍ତେ, ଓମ୍ ସାଇରାମ। ସାଇରାମ ନାଁ ନେନି କ'ଣ ପାଇଁକି? ଆଜି ଜାଣିଥିବ ବାବାଙ୍କ ବାରି ଗୁରୁବାର। ଆଉ ଯାଉଛି ବାବାଙ୍କୁ ଦର୍ଶନ କରିବା ପାଇଁ। ପୁଅ, ଝିଅ, ମୁଁ ନେଇକି ଯାଉଛି ତାଙ୍କୁ। ଚାଲି ଚାଲିକି ଯିବି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କୁ ସେଠି ଆପଣମାନଙ୍କ ସହିତ ଦେଖେଇବି ଛୋଟ ଭିଡ଼ିଓରେ ମୋର। ଆଉ ଏଇ ଛୋଟ ଭିଡ଼ିଓ ଟିକେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ନିଶ୍ଚୟ କ'ଣ ଜାଣିପାରୁଛନ୍ତି ନା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାବାଙ୍କ ଦର୍ଶନରେ ବାହାରିଲୁ। ପୁଅ କୁଆଡ଼େ ଗଲେ କିରେ ବାବା? ଆରେ ମା, କୁଆଡ଼େ ଗଲେ କି? ଆଗରେ ପଳେଇଲେଣି କିରେ ବାବା? ହଉ ହଉ, ଚାଲ। କ'ଣ ପାଇଁ ସେଠି କୋଉଠୁ ଆସିବ? ଦେବିନି କି ସେ ଦେବେ। ଆସ, ହାଇ କରିଦିଅ, ହାଇ।
Hi friends.
ଦେଖନ୍ତୁ, ମୋ ଝିଅର ସବୁବେଳେ ମାସ୍କ ହିଁ ଥିବ। ଆମେ ତାହେଲେ ଚାଲିଲୁ, ମା, ପୁଅ, ଝିଅ।
ସେ ବ୍ରତଟା ବାନ୍ଧିଦେଇଥିବେ ମୁଁ।
ଘେରିଦିଅ। ରେଡ଼ି ହେଇଗଲୁ, ଚାଲିଲୁ। ଚାଲି ଚାଲିକି ଠାକୁରଙ୍କ କତିକି ଯିବା, ଦର୍ଶନ କରିବା, ମନରେ ବହୁତ ଶାନ୍ତି ମିଳେ। ବାବା, କେତେ ଖୁସି ଅଛୁ ତୁ ଦେଖି ବାବାଙ୍କ କତିକି ଯିବା ପାଇଁ? ମା, ତୁ?
ମୁଁ ବି ବହୁତ।
ଦେଖନ୍ତୁ, ଏଇଟା ଏଣ୍ଟ୍ରି ଦ୍ୱାର। ଏଇ କରରେ ଯିବାକୁ ପଡ଼ିବ। ଏଇଠି ଶିବ ମନ୍ଦିର ଏଇଟା। ଅନୁ, କ'ଣ ଭୋଗ ଆଣିବ? କ'ଣ?
ଦୀପ, ଦୀପ ନେବା, ଫୁଲ।
ହଁ, ଆଣେ, ଆଣୁନୁ।
ଚକୋଲେଟ ନେଇକି ନେଇଛି।
ତିନିଟା, ଆଉ ଗୋଟେ ଆଣେ, ଆଉ ଗୋଟେ।
କେହି ନେବେନି, ଯୋଉଠି ରଖିଲେ କେହି ନେବେନି। ଚପଲ କେହି ନେବେନି।
ଲଡ଼ୁ ଦେ। କୋଉ ଲଡ଼ୁ ନେବ?
ଆଉ କଣ ନବୁ? ଦୀପ ଫିପ?
ସେଇଟା।
କେଇଟା?
ସେଥିରୁ ଦୁଇଟା, ସେଥିରୁ ଦୁଇଟା ଦେଇଦିଅ।
ଦୁଇଟା, ଏତେ ଦୁଇଟା?
ହଁ।
ଫୁଲ ଦୁଇଟା କାଟିକି ଦିଅ।
ଆଉ ଫୁଲ ଗୋଟେ।
ତିନିଟା ଦେ, ତାର ବି ଅଛି ଦିଟା, ଚାରିଟା ଦେ।
ଆଉ ଏଥିରୁ ଦୁଇଟା ଦେ। ଫୁଲ ଦୁଇଟା।
ଫୁଲ ଦୁଇଟା କାଟି।
ହୁଁ, ଅନୁ, କେତେ ଟଙ୍କା ହେଲା? ଦୀପ ତିନିଟା।
ଦୀପ ତିନିଟା, ଗୋଟିଏ ଫୁଲ।
ଆଉ ଗୋଟେ ବା।
ଗୋଲାପ ଫୁଲ ଦିଟା ଦୀପ।
ଆଣୁ, ଆଣେ ଦ। ଏଇ ଲଡ଼ୁ ଦୁଇଟା ଦେଇଦେବେ। ଏଇ ଲଡ଼ୁ ଦୁଇଟା କେତେ ଟଙ୍କା ହେଲା?
80 ଟଙ୍କା।
ଦେଖିଲା ନା କ'ଣ? ଇଏ କର, ବିସ୍କୁଟ ଅଛି ନା? ଅଛି ନା? ଦୀପ ଧ ବାବୁ, ଦୀପ ଧ। କିଛି ତ ଦୀପ ଲଗା ହଉନି, ଏଇଠି ଦୀପ ଲଗା। ଖରାପ ଲାଗିବ। କୋଉ ଦିଅ, ଦଉନ, ରହିତା ଧରତା। ଜୟ ହୋ ବାବା। ମୁଁ ଜୟ ହୋ। ଦେଲୁ ନା ଭୋଗ ଦେଲୁ? ଠାକୁରଙ୍କର କିଏ ମାନସିକ ରଖିଥିଲା ବୋଧେ ଭୋଜି।
କଣ ଦେଇଦେବୁ?
ନଡୁ ନଡୁ ସେ ନଡୁ। ତା ଗୋଡ଼ଟା ନଡୁଥାଏ। ଦର୍ଶନ କର, ଠାକୁରଙ୍କ ଦର୍ଶନ କର। କିଛି ମନ୍ଦିର ଗୋଟେ। ଧନୁ ମା, ମା ଧନୁ। ଏଇ ଜାଗାଟା ଏତେ ସୁନ୍ଦର ଯେ ଯେତେବେଳେ ବି ଆସିବ ଏଠି ବହୁତ ଶାନ୍ତି ଲାଗିବ। ଝିଅ କହୁଛି କ'ଣ ତାର କସ୍ମେଟିକ୍ ଜିନିଷ କିଣିବ, ଯାଉଛୁ ଆମେ ଦୋକାନକୁ। ଏଇଠି। ଗୁଡ୍ ମର୍ଣ୍ଣିଂ ଭାଇ। ଆଜ୍ଞା। ହଁ, ସେ ଅଡ଼ୁଆ ସବୁ ଗଲା। ସେ ଅଡ଼ୁଆ କେବେ ଜୀବନରୁ କେବେ ଟେନସନ୍ ଗଲାଣି ନା ଆଜି ଯିବ।
ଯେବେ ଗୋଟେ ଗନେ ଦୁଇଟା ଆସି ପହଞ୍ଚିବ।
ଗୋଟେ ଗନେ ଦିଟା ଆସି ପହଞ୍ଚିବ।
ଯେବେ ତମ ଜୀବନଟା ଏ ଦୁନିଆରୁ ନ ଯାଇଛି, ପ୍ରାଣଟା, ସେତେବେଳେ ଟେନସନ୍ ହିଁ ଥିବ।
ଯୁଆଡ଼ୁ ମାନେ ପଶି ପଡ଼ିବ, ପୁରା କ୍ଲିୟର ହବ ନାହିଁ।
କିଛି ନାହିଁ। ମୋ ଝିଅ ବହୁତ ଦିନ ହେଲା ଲଗେଇଛି ମୋ ସାଙ୍ଗରେ ଆସିବ ଆସିବ ବୋଲି, ମୁଁ ତାକୁ ଆଣିପାରୁନି। ତାର କ'ଣ ସବୁ ନବ? କ'ଣ ନେବୁ ମା?
ସବୁ କେତେ ଜିନିଷ ଅଛି କହିପାରିବିନି।
ପଇସା ଆଣିଛୁ ନା ବାବାଙ୍କ କତିରୁ? ଖାଲି ଚାଲି ଯାଇଛି। ଅଙ୍କଲ ତ ଖାଲି ଦେବେନି। ଏଇ ଡଲ୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ମୁଁ ଛୋଟବେଳେ ବହୁତ ଗୁଡ଼ିଏ ରଖିଥିଲି, ଗୋଟେ ବାକ୍ସ ଫୁଲ୍ କରିକି ଡଲ୍ ରଖିଥିଲି ବେଳେ ମୁଁ।
ଗୋଟେ
ସାଙ୍ଗେ ସାଙ୍ଗେ ଲଗେଇବୁ, ତାପରେ ଫେରେ ପୋଛିଦେବୁ, ଏଇଆ କରିବୁ। କିନ୍ତୁ ରୁଣ୍ଡେଇକି ସବୁ ଘରକୁ ଖାଲି ନେଇଯିବୁ।
ମୁଁ ଟିକେ ଦେଖିବି ନା କୋଉଟା ଭଲ।
ହୁଁ, କ'ଣ ବାବା?
ଦେଖୁଛି ସବୁ ଜିନିଷ।
ସେ ଟ୍ରେଟା ଏତିକି କାହିଁକି ଆଣିଲୁ?
ଦେଖି କୋଉଟା ଭଲ ଦେଖାଯାଉଛି।
ସବୁ ନେଇଯିବୁ ନା।
ଯାହାହେଲେ ପଡ଼ିବ।
ନା, ଜମା ନୁହଁ। ଏଇଟା ସେଇଟା ଦିଟା।
ହଁ, ଏଇ ଦେଖ।
ଶୁଖିଯିବ, ପରେ ଆସିକି ନେବୁ। ଆଉ କ'ଣ ହବ?
ପାଉଡର ଗୋଟେ ଦିଅ।
ଗୋଟେ ପଣ୍ଡ୍ସ ପାଉଡର ଗୋଟେ।
ଆଉ ସେଇଟା।
ଏଇଟା।
ଏଇଟା ନା, ଏଇଟା ସ୍କାଏ।
ଏଇଟା ଦିଦି ହଳ ଅଛି।
ହଁ, ଦିଦି ହବ ଗୋଟେ ବାଟ।
ଓ, ସେଟା ଖୋଲା ହେଇକି ତାହେଲେ ଦବନି ବୋଧେ?
ଏଇଟା ଥାଉ। ଦିଟା ଖୁସିର ଦିଟା ପାର୍ଲ ହେଲା ହଁ।
ନା, ଗୋଟେ ଏଥିରୁ ଦେବୁ ତାକୁ।
ଗୋଟେ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ଆଉ କ'ଣ କହିବ? ଆଉ କ'ଣ କ୍ଲଚର୍ ଟିକେ ଦେଖା ଭାଇ।
ଏଗୁଡ଼ା ସବୁ।
ଆଉ କ'ଣ କ୍ଲିପ୍ ନେବୁ? ହେଡ଼୍ କ୍ଲିପ୍?
ସେଇଟା ନେଇଯା, ଭଲ ଦେଖାଯାଉଛି। ହଁ, ହେଲା।
ଆଉ କ'ଣ ନେବ?
ଏଇ ଛୋଟ, ଏଇଠିକି ଛୋଟ ଛୋଟ ନେଇ ଲଗେଇ ମମି କୁଆଡ଼େ ଗଲେ ଭଲ ଦେଖାଯିବ।
ହୁଁ, ଏଇ କଲର୍ ଗୋଟେ ନେବା।
ହଁ, ନେଇଯା, ନେଇ ରଖିଦା ଏଇଟା। ଡାଇମଣ୍ଡ ନେକଲେସ୍।
ଦେଖିବା କୋଉ ଡାଇମଣ୍ଡ। ମୋ ଝିଅର ସ୍ୱପ୍ନ ଗୋଟେ ଡାଇମଣ୍ଡ ନେକଲେସ୍ ହିଁ ନେବ। ତା ବାପା କହିଲେ, ଠିକ୍ ଅଛି, 2030 ସରିଯିବ ଯେତେବେଳେ ଆରମ୍ଭ ହେବ, ମୁଁ ତୋ ପାଇଁ ପଇସା ରଖିବା ଆରମ୍ଭ କରିମି। ଯେତେବେଳେ 2000 କମ୍ପ୍ଲିଟ୍ ହେଇଯିବ, 3000 ଆରମ୍ଭ ହେବ, ସେତେବେଳେ ତୋତେ ଗୋଟେ ଡାଇମଣ୍ଡ ଦେବି।
2030।
30ରୁ ସେ କହିଲେ ରଖିବା ଆରମ୍ଭ କରିମି ପଇସାଟା।
ରଖିବି ତା ଦୁନିଆ ରହୁଛି ନି ଦେଖ 30।
କୁହନ୍ତି ନାହିଁ, କୁହନ୍ତି ନାହିଁ ତା ବାପା।
ପରିସ୍ଥିତି ହେଲାଣି।
ଆଣ୍ଟି ଦେଖିଲା, ଆଣ୍ଟି ବାହାଘର ଏଇଟା ଦେଖିଲା, କହିଲା ନବ ବୋଲି। ଦେଖିଲା ବେଳକୁ ପୁରା ବେକ ଟାଇଟ୍ କରିକି ସେଥିପାଇଁ ନେଲିନି।
ଆଉ 8-10 ବର୍ଷ ପରେ କଣ କାହାର ପରିସ୍ଥିତି ତା କହିହଉନି। ଏଟା ପିନ୍ଧି ଦେଖିଲ ଦେଖିଆ।
ହଁ, ଏଇଟା ଭଲ ଦେଖା।
ଏଇଟା ଦେଖ।
ପିନ୍ଧିନି।
ପିନ୍ଧ, ଦେଖିବା କେମିତି ଦେଖାଯାଉଛି।
ହୁଁ, ଠିକ ଅଛି।
ଆଉ କଲର
କଲର କଣ ନବ ଦେଖ, ରେଡ୍ ଅଛି, ଇଏ ଅଛି, କୋଉ କଲରଟା ତମ?
ଦେଖିବା ଦେଖିବା। ମୁଁ ଜମା ଟୋଟାଲ ପଇସା ଦବୁନୁ। ହଉ, ଟିକେ ମୋର ହିସାବ କ'ଣ? ସେ କାଲକୁଲେଟରରେ ଖାଲି ଟିପି ପକଉଛ, ଟିପି ପକଉଛ, ମୁଁ କିଛି ବୁଝିପାରୁନି। ଗୋଟେ ଶୂନ ବଦଳରେ ଦୁଇ ଚାରିଟା ଶୂନ ବସଉନା ତ?
ନା, ଏଟା ସବୁ କମ୍ପାନୀ ଆଇଟମ୍ ଗୁଡ଼ା।
ଏଇ କମ୍ପାନୀ ଆଇଟମ୍, କମ୍ପାନୀ ଆଇଟମ୍ କହିକି ଆମକୁ ସବୁବେଳେ ହଇରାଣ କରୁଛ।
ଆମର କୋଉଟା?
ସେଇଟା ଭାଇ କେତେ ଟଙ୍କା? ଏଇ ସେଇ ଯୋଉଟା ସେ ଦେଖଉଛି ହାତ ମାରି।
120-30 ଭିତରେ ଆସିବ।
120 ମାନେ ଜାଣିଛୁ ସେ ଗାଡ଼ିଟା ଦାମ କେତେ? 50 ଟଙ୍କା ମାତ୍ର। ଅଙ୍କଲ କିନ୍ତୁ 120 କହୁଛନ୍ତି, 40 ଟଙ୍କା କି 50 ଟଙ୍କା।
ଏତେ କୁଆଡ଼ୁ ଆସିବ ଲାଭ?
ଦେଖନ୍ତୁ, ମୋ ଝିଅ ଏତିକି ସାରା ଜିନିଷ ଆଜି ସବୁ ସପିଂ କରି ନେଇ ପଳେଇ ଆଇଛି। ମୋ ପଇସାକୁ ସବୁ ସାରି ଦେଇଛି। ତାକୁ ତା ଡବାରେ ସବୁ ପୁରା ପ୍ୟାକ୍ କରି ସାଇଜ୍ କରି ରଖିଛି, ସେଥିରେ ଧୁରନ୍ଧର ସେ। ଫ୍ରେଣ୍ଡସ୍, ତାହେଲେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଜୟ ଜଗନ୍ନାଥ।